ସେ ଯେଉଁ ମିସ୍ କରନ୍ତି, ସେଇଟା ଆକ୍ଚୁଆଲି ମୁଁ ଏନ୍ଜୟ କରେ ଯେ ଯାହା ହଉ, ମାନେ ଏତେ ଭଲ ପାଇବା ମୁଁ ପାଇଛି, ଏବେ ପର୍ଯ୍ୟନ୍ତ ବି ସେଇ ଜିନିଷଟା ମାନେ ମୁଁ କଣ୍ଟିନ୍ୟୁ କରୁଛି, ଅଛି ଏବେ ବି କନେକ୍ଟେଡ଼ ଅଛି ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗେ, ତ ମିସ୍ କରିବାର ଏତେ।
ପୁରା ଇଣ୍ଡଷ୍ଟ୍ରି ମୋନାଲିସାକୁ ଆଜି ବି ଖୋଜୁଛନ୍ତି, କେବେ ଆସିବେ ପୁଣି ଥରେ?
ସପନର ନାୟିକା।
ଆସିବି, ପିଲା ଏବେ ଦାୟିତ୍ୱ ସରିନି ପିଲାମାନଙ୍କ, ଆଉ ଟିକେ ବଡ଼ ହେଇଯାଆନ୍ତୁ ପିଲାମାନେ।
ଭାଇଙ୍କ ସହିତ ଆସିବେ?
ଭାଇଙ୍କ ସାଙ୍ଗେ ଆସିବି, ଏମିତି ବି ଇଣ୍ଡିପେଣ୍ଡେଣ୍ଟ ବି ଆସିପାରେ।
ଭାଇଙ୍କ ସହ ଯାଉଛନ୍ତି, ମଜାମସ୍ତି ମଧ୍ୟ କରିବେ ଏବଂ ଭାଇଙ୍କ ଭଲ ପରଫର୍ମାନ୍ସ ଅଛି। କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ୱାଇଫ୍?
ହଁ, ନିଶ୍ଚୟ ତାଙ୍କ ଏନ୍ଜୟ କରିବି ପରଫର୍ମାନ୍ସ, ଆଉ ପୁରା ଇଣ୍ଡଷ୍ଟ୍ରିରେ ଯେଉଁ ଫଙ୍କସନ୍ ଆମର ଏତେ ବଡ଼ ଶୋ ହେଉଛି, ସେଇଟା ବି ଦେଖିବାର ଗୋଟେ ଭଲ।
ସିଙ୍ଗାପୁରରେ ବହୁତ ଭଲ ଭଲ ଜାଗା ଅଛି।
ହୁଁ।
ଦେବାଶିଷଙ୍କୁ କହିଛନ୍ତି କୋଉ କୋଉ ଜାଗା ବୁଲେଇକି ନେବେ? କ'ଣ କିଛି ପ୍ଲାନିଂ ହେଇଛି ନା ନାଇଁ?
ହଁ, କିଛିଟା ପ୍ଲାନିଂ ହେଇଛି। ଏବେ ତ ମାନେ ଶୋ ପାଇଁକା ବି ଟିକେ ଟାଇମ୍ ଯିବ, ହେଲେ ବି କିଛିଟା ପ୍ଲାନିଂ କରିଛୁ।
ଦର୍ଶକ ସବୁବେଳେ ଆପଣଙ୍କୁ, ମାନେ ସେ ଆଲବମରୁ ଏବେ ପର୍ଯ୍ୟନ୍ତ ଦର୍ଶକ ସବୁବେଳେ ଆପଣଙ୍କ ଯୋଡ଼ିକୁ ମିସ୍ କରନ୍ତି। କେବେ ଇଚ୍ଛା ହୁଏନି ଯେ ହଜବେଣ୍ଡ ସହିତ ପୁଣି ଆଉଥରେ ଫିଲ୍ମ କରିବା ପାଇଁ?
ସେ ଯେଉଁ ମିସ୍ କରନ୍ତି, ସେଇଟା ଆକ୍ଚୁଆଲି ମୁଁ ଏନ୍ଜୟ କରେ ଯେ ଯାହା ହଉ, ମାନେ ଏତେ ଭଲ ପାଇବା ମୁଁ ପାଇଛି, ଏବେ ପର୍ଯ୍ୟନ୍ତ ବି ସେଇ ଜିନିଷଟା ମାନେ ମୁଁ କଣ୍ଟିନ୍ୟୁ କରୁଛି। ଆଉ ମିସ୍ କରିବାକୁ ତ ସମୟ ଅଛି, ପିଲାମାନେ ଆଉ ଟିକେ ବଡ଼ ହେଇଗଲେ ନିଶ୍ଚୟ କରିବି।
ସମୟ ହଉନି ନା ଦେବାଶିଷ ଭାଇ ମନା କରୁଛନ୍ତି, ନାଇଁ ତ ଫିଲ୍ମ ହେବାକୁ କରେ ନା?
ଦେବାଶିଷ ମନା, ମୁଁ କରିବାକୁ ଚାହିଁଲେ ଦେବାଶିଷ ସେ ମନା କରିପାରିବେ?
ଏମିତି ହେଇପାରିବ କେବେ ବି?
ହେଇପାରିବ? ଏବେ ହେଇପାରିବନି।
ହୋମ ମିନିଷ୍ଟର କହିବେ ପୁଣି।
ହୋମ ମିନିଷ୍ଟର କହିଲେ
ହଁ, ଆଉ ନାଇଁ, ମୁଁ ଜାଣିଛି ମୋ ରେସ୍ପନ୍ସିବିଲିଟି ଅଛି। ଏଇ ଟାଇମ୍ଟା ପିଲାଙ୍କର ପଳେଇଲେ ପୁଣି ମୁଁ ଆଉ ତାଙ୍କୁ ଟାଇମ୍ ଦେଇପାରିବିନି, ତ ମୁଁ ଟିକେ ଗୋଟେ ଲମ୍ବା ବ୍ରେକ୍ ନେଇଛି।
ଏଇଠୁ ବ୍ରେକ୍ ଦେଇକି ପିଲାମାନଙ୍କ ପାଠ ପଢା ଟିକେ ଇଏ କରୁଛନ୍ତି।
ହଁ, ନିଶ୍ଚୟ କରିବି, ଫେରିବି ତାପରେ।
ପୁଣି ଫିଲ୍ମ ଲାଇନକୁ ଫେରିବାର ଇଚ୍ଛା ଅଛି?
ହଁ, ଫେରିବି, ଯେତିକି ମାନେ ପାରିବି ବାଲାନ୍ସ କରିକି ଯେମିତି ଫ୍ୟାମିଲି ଆଉ କାମ କରିପାରିବି, ନିଶ୍ଚୟ ଫେରିବି।
ଭଲ ପ୍ରୋଜେକ୍ଟ ମିଳିଲେ କାମ କରିବେ ଓଲିଉଡ ଇଣ୍ଡଷ୍ଟ୍ରି?
ପୁଣି ଦର୍ଶକ ଭଲ ପାଇବା,
ଏବେ ତ ନାହିଁ, କିଛି ସମୟ ପରେ ନିଶ୍ଚୟ କରିବି।
ପୁଣି ଦର୍ଶକ ଭଲ ପାଇବା ପୁଣି ସାଉଁଟିବେ?
ପିଲାଙ୍କୁ ଥରେ ସେଟଲ୍ କରେଇ ଦିଏ, ତାପରେ କରିବି।
ମ୍ୟାଡ଼ାମ, ଏବେ ମେନ୍ ଲିଡ୍ ନା ପୁଣି ମା ବାପା ସେଇ କ୍ୟାରେକ୍ଟରରେ ସବୁ?
ଆଗରୁ ଯୋଉ ଭଲ ପାଇବା ମିଳୁଥିଲା।
ଏବେ ତ ସବୁ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, କ୍ୟାରେକ୍ଟର ବହୁତ ଇମ୍ପୋର୍ଟାନ୍ସ ରହୁଛି କ୍ୟାରେକ୍ଟରର, ତ ସେମିତି କ୍ୟାରେକ୍ଟର ଦେଖିକି
ଆଜ୍ଞା। କିନ୍ତୁ
ମ୍ୟାମ୍, ଏବେ ବି ଆପଣଙ୍କ
କରିବି।
ଲୋକମାନେ ଏବେ ବି ମେନ୍ ଲିଡ୍ରେ ଆପଣଙ୍କୁ ଚାହାନ୍ତି।
ଲୁକ୍ ଅଛି ଯେ ମେଲ୍ ଲିଡ୍ ଫିମେଲ୍ ଲିଡ୍କୁ ଯିବା ପାଇଁ?
ହଁ, ଏବେ ତ ସ୍କ୍ରିପ୍ଟ ସେଇଭଳିଆ ବି ତିଆରି ହେଉଛି, ସେମିତି କ୍ୟାରେକ୍ଟର ଯଦି ମୋତେ ସୁଟ୍ କରିବ ନିଶ୍ଚୟ କରିବି।
ମ୍ୟାଡ଼ାମ, ଗୋଟେ କଥା ସବୁବେଳେ ମୁଁ ଆପଣ ଆଗରୁ ଯେମିତି ଦେଖାଉଥିଲେ 5 ବର୍ଷ ତଳେ ସେ କି 10 ବର୍ଷ ତଳେ ଆଲବମରେ, ଏବେ ବି ସେମିତି।
ଏବେ ସେମିତି
ଏବେ ନା, ଏବେ ଆହୁରି ଟିକେ
ତାର ରାଜ କ'ଣ ମ୍ୟାଡ଼ାମ?
ଆହୁରି
ଗ୍ଲୋ
ଆହୁରି ସେ ଗ୍ଲୋ
ଗ୍ଲୋ ଆସୁଛି।
କରୁଛନ୍ତି।
ଦେଖାଯାଉଛନ୍ତି କ'ଣ ମ୍ୟାଡ଼ାମ? ତାର ରାଜ କ'ଣ ଆକ୍ଚୁଆଲି? ବେଶୀ ଖୁସିରେ ରହୁଛନ୍ତି
ଦେବାଶିଷ ଭାଇ ଟିକେ ବେଶୀ ଖୁସି ରଖିଦେଇଛନ୍ତି ବୋଧେ, ଆଉ ସେଇଥିପାଇଁ ନିଶ୍ଚୟ।
ସେଥିପାଇଁ। ସ୍ୱାମୀ ସୁନ୍ଦର ରଖିବେ, ମାନେ ସ୍ୱାମୀ ଯେତେ ଖୁସିରେ ରଖିବ, ସ୍ତ୍ରୀ ସେତେ ସୁନ୍ଦର ଦେଖାଯିବ ନା କ'ଣ?
ହଁ, ଗ୍ଲୋ ନିଶ୍ଚୟ ବାହାରିବ, ଖୁସିଟା ମୁହଁରେ ଦେଖାଯିବ।
ସେଇଟା।